ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା find and replace and percentage କେମିତି ଆମେ ବାହାର କରିବା। ତାହେଲେ ଆଜି ଆମେ କ'ଣ ଡିସ୍କସନ୍ କରିବା? ଫାଷ୍ଟ ଆଜି ଆମେ ଡିସ୍କସନ୍ କରିବା ଫାଇଣ୍ଡ ଆଉ ରିପ୍ଲେସ୍। ଗୋଟେ ଟେବୁଲ ଆମେ ନେବା, ତା ଭିତରେ ଆମେ କିଛିଟା ନମ୍ବରକୁ ଫାଇଣ୍ଡ କରିବା, ସେ ନମ୍ବର କେତେ ଥର ଅଛି ତାକୁ ରିପ୍ଲେସ୍ କରିକି ବି ଦେଖିବା, ଆଉ ପରସେଣ୍ଟେଜ କେମିତି ଏକ୍ସେଲ ସିଟ୍ରେ ବାହାର କରାଯାଏ ସେଇଟା ବି ଆମେ ଜାଣିବା। ତାହେଲେ ମୁଁ ଗୋଟେ ଟେବୁଲ ନେଇଛି। ଟେବୁଲ ଏଇଟା ମୁଁ କ୍ରିଏଟ୍ କରିଛି, ସମସ୍ତଙ୍କୁ ଦେଖାଯାଉଥିବ ଭାବୁଛି। ଏଇ ଟେବୁଲଟା ମୁଁ କ୍ରିଏଟ୍ କରିଛି, ଯାହାର କି ମୁଁ ନେମ୍ ଦେଇଛି serial number, first table serial number, next student name, registration number, total mark, secure mark and percentage. ମୋତେ ପରସେଣ୍ଟେଜ ବାହାର କରିବାର ଅଛି। ତାହେଲେ ଆମେ ଫାଷ୍ଟ କ'ଣ ଦେଖିବା? ଫାଷ୍ଟ ଆମେ ଦେଖିବା ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଆମେ କେମିତି ଡିଫରେଣ୍ଟ ଟାଇପ୍ ଅଫ୍ ମାର୍କ ଅଛି, ଆମେ ତାକୁ କେମିତି ଫାଇଣ୍ଡ ଆଉ ରିପ୍ଲେସିଂ କରିବା। ତାହେଲେ ଫାଇଣ୍ଡ ଆଉ ରିପ୍ଲେସିଂ କ'ଣ? ମୋ ପାଖରେ ବହୁତ ନମ୍ବର ଅଛି, 489, 489 ବାଲା ନମ୍ବର ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ମୁଁ ଚାହୁଁଛି କି ଏଇ 20ଟା ରୋରେ ମୋତେ ଯୋଉଠି 489 ଅଛି ତାକୁ ମୋତେ ରିପ୍ଲେସ୍ କରିକି 510 କରିବାର ଅଛି। ତାହେଲେ କେମିତି କରିବି? ତାହେଲେ go to home tab, home ଟ୍ୟାବକୁ ଯିବା। ଏଇଠି ଏଡିଟିଂ ଗ୍ରୁପରେ ଅଛି ଆମର option find and select, find and ସିଲେକ୍ଟରେ ଅଛି। ଦେନ୍ ଆକୁ ଆମେ ଫାଇଣ୍ଡରେ କ୍ଲିକ୍ କରିବା। ଫାଇଣ୍ଡରେ କ୍ଲିକ୍ କଲେ ଗୋଟେ ଡାଇଲଗ୍ ବକ୍ସ ଆମର ପଳେଇ ଆସିବ। ଡାଇଲଗ୍ ବକ୍ସରେ କ'ଣ ଅଛି ରେ? ଫାଇଣ୍ଡ ଅଛି ଆଉ ରିପ୍ଲେସ୍ ଅଛି। ଫାଇଣ୍ଡରେ ଆମେ ଫାଷ୍ଟ ଫାଇଣ୍ଡ କରିବା, ତାପରେ ରିପ୍ଲେସ୍ କରିବା। ଆମେ ତ ଏଇଟା ଅପସନ୍ ୱେରେ ଗଲେ, ଯଦି ସର୍ଟକଟ୍ କି ବି ୟୁଜ୍ କରିପାରିବ, control plus F, control plus F ମାରିଲି, ଦେଖ ପଳେଇ ଆସିଲା କ'ଣ? Find replace. ତାହେଲେ ମୁଁ ଚାହୁଁଛି 489କୁ ଫାଇଣ୍ଡ କରିବା ପାଇଁ, ଖୋଜିବା ପାଇଁ ଏଇଠି କୋଉଠି ଅଛି ଆଉ କେତେ ଥର ଅଛି। ତାହେଲେ ଫାଇଣ୍ଡରେ ମୁଁ 489 ଲେଖିଲି। ତାପରେ ଏଇଠି ଦୁଇଟା ଅପସନ୍ ଅଛି, ଗୋଟେ ଅଛି ଫାଇଣ୍ଡ ନେକ୍ସଟ ଆଉ ଗୋଟେ ଅଛି ଫାଇଣ୍ଡ ଅଲ୍। ଗୋଟେ ଅଛି କ'ଣରେ? ଫାଇଣ୍ଡ ନେକ୍ସଟ, ଗୋଟେ ଅଛି ଫାଇଣ୍ଡ ନେକ୍ସଟ ଆଉ ଗୋଟେ ଫାଇଣ୍ଡ ଅଲ୍। ଫାଇଣ୍ଡ ନେକ୍ସଟ ମାନେ ଯଦି ଆମେ ଗୋଟେ ଗୋଟେ କରିକି 489 ଦେଖିବା ତାହେଲେ ଗୋଟେ ଗୋଟେ କରିକି ଆମକୁ ଦେଖେଇବ। ଯଦି ଆମେ ଫାଇଣ୍ଡ ଅଲ୍ ମାରିବା ତାହେଲେ ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ଆମକୁ ସବୁ ଯାକ ଡାଟା ଯୋଉଠି ଯୋଉଠି 489 ଅଛି ସେଇଠି ସେଇଠି ଆମକୁ ଦେଖେଇବ। ତାହେଲେ ଆମେ ଟ୍ରାଏ କରିବା। 489 ଦେଇଛି, ମୁଁ ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। ଦେଖ ଏଇଠି 489, ଫାଇଣ୍ଡ ନେକ୍ସଟ, 489 ନେକ୍ସଟ ଅଛି, ଫାଇଣ୍ଡ ନେକ୍ସଟ, ନେକ୍ସଟ ଏଠି ଅଛି। ଯଦି ଫାଇଣ୍ଡ ଅଲ୍ ମାରିବି, ଦେଖ କୋଉଠି କୋଉଠି ଅଛି ସବୁ ଦେଖେଇଦେଲା। କୋଉଠି କୋଉଠି ଅଛି ରେ, କେତେଟା ଅଛି? 1 2 3 4, ଚାରିଟା ଜାଗାରେ ଆମର କ'ଣ ଅଛି? 489 ଅଛି। ଦେଖାଉଛି 4 ସେଲ୍ ଫାଉଣ୍ଡ, 489 ନମ୍ବର 4 ଚାରିଟା ସେଲ୍ରେ ଅଛି। ମୁଁ ଚାହୁଁଛି 489 ବଦଳରେ 510 ଲେଖିବା ପାଇଁ। ତାହେଲେ ଫାଷ୍ଟ ଫାଇଣ୍ଡ ଅଲ୍ କରିଦେଲି, ତାପରେ ରିପ୍ଲେସ୍ ମାରିଲି, ରିପ୍ଲେସ୍ ୱିଥ୍ କେତେରେ? 510। ଦେନ୍ ରିପ୍ଲେସ୍ ଗୋଟେ ଗୋଟେ କରିବାକୁ ଚାହୁଁଛ ନା ରିପ୍ଲେସ୍ ଅଲ୍? ଯଦି ରିପ୍ଲେସ୍ ଗୋଟେ ଗୋଟେ କରିବାକୁ ଚାହୁଁଛନ୍ତି ତାହେଲେ ରିପ୍ଲେସ୍, କ୍ଲିକ୍ ଅନ୍ ରିପ୍ଲେସ୍। ନହେଲେ ଯଦି ସବୁ ଯାକ ମୋତେ ଆଟ୍ ଏ ଟାଇମ୍ ରିପ୍ଲେସ୍ କରିବାର ଅଛି ତାହେଲେ ରିପ୍ଲେସ୍ ଅଲ୍ରେ ଆମେ କ୍ଲିକ୍ କରିବା। ତାହେଲେ ରିପ୍ଲେସ୍ ଅଲ୍ରେ କ୍ଲିକ୍ କଲି, all done, we made 4 replacement. ଦେଖ ଏଇଠି ଯାହା ବି 489 ଥିଲା ଆଉ ନଥିବ। ଆମେ ଆଉ ଥରେ ଫାଇଣ୍ଡ କରିକି ଦେଖିବା 489 ଅଛି କି ନାହିଁ। ତାହେଲେ ଫାଇଣ୍ଡ କଲେ 489 ଅଲରେଡ଼ି ଅଛି। ଦେନ୍ ଫାଇଣ୍ଡ କରିବା, ଆଉ ଅଛି କି? କ'ଣ ଲେଖୁଛି? We could not find what you are looking for. ତାହେଲେ କିଛି ଆଉ 489ର କିଛି ଅବଜେକ୍ଟ ଆମ ପାଖରେ ଆଭେଲେବୁଲ ନାହିଁ। ତାହେଲେ ଏଇଟା ଆମର ଥିଲା ଫାଇଣ୍ଡ ଆଉ ରିପ୍ଲେସ୍। ଫାଇଣ୍ଡ କେମିତି କରିବ ଆଉ ରିପ୍ଲେସ୍ କେମିତି କରିବ। ଯଦି ଆମେ ଏବେ 510 ସର୍ଚ୍ଚ କରିବା, 510 ସର୍ଚ୍ଚ କରିବା, ଅଛି କି ନାହିଁ? ତାହେଲେ 510 ଲେଖିବା, ଲେଖିଲେ କେତେ? 510। ତାହେଲେ ମୁଁ ଚାହୁଁଛି ଫାଇଣ୍ଡ କରିବା ପାଇଁ, ଫାଇଣ୍ଡ ନେକ୍ସଟ ଗୋଟେ ଗୋଟେ। ଦେଖ।
ରୋ ନମ୍ବର 4ରେ 510 ଅଛି। ନେକ୍ସଟ କୋଉଠି ଅଛି? ରୋ ନମ୍ବର 11ରେ 510 ଅଛି। ରୋ ନମ୍ବର 16ରେ 510 ଅଛି। ରୋ ନମ୍ବର 17ରେ 510 ଅଛି। ଆଉ କୋଉଠି ଅଛି? ଆଉ କୋଉଠି ନାହିଁ। ନେକ୍ସଟ ପୁଣି ଇଏ ଯଦି ଫାଇଣ୍ଡ ଅଲ୍ ମାରିବା, କେତେଟା ଜାଗାରେ ଅଛି? ଚାରିଟା ଜାଗାରେ 510 ଅଛି, ଚାରିଟା ସେଲ୍ରେ। ନେକ୍ସଟ ଆମେ ଯିବା, ଆମର ଫାଇଣ୍ଡ ଆଉ ରିପ୍ଲେସ୍ ଆମେ ବୁଝିଗଲେ। ନେକ୍ସଟ ଆମେ ଯିବା ପରସେଣ୍ଟେଜକୁ। ପରସେଣ୍ଟେଜ ଆମେ କେମିତି ବାହାର କରିବା? ଅଲରେଡ଼ି ମୁଁ ଏଠି ଗୋଟେ ଟେବୁଲ ନେଇସାରିଛି। ମୁଁ ଚାହୁଁଛି ପରସେଣ୍ଟେଜ କାଢ଼ିବା ପାଇଁ ଆଉ ଏଇ ଯେଉଁ ରୋ, ଏଇ ଯେଉଁ କଲମରେ ଲେଖିବା ପାଇଁ। ତାହେଲେ କ'ଣ କରିବି? ତାହେଲେ ଫାଷ୍ଟ ଯେଉଁଠି ମୋତେ ପରସେଣ୍ଟେଜ କାଢ଼ିବାର ଥିବ ସେଇଠି କ୍ଲିକ୍ କରିବି। ତାହେଲେ କେଉଁଠି ସମସ୍ତଙ୍କୁ ଦେଖାହେଉଥିବ, ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କଲା ପରେ କ'ଣ ଫର୍ମୁଲା ଲେଖିବି? ପରସେଣ୍ଟେଜର ଫର୍ମୁଲା ସମସ୍ତେ ଜାଣିଥିବେ। ପରସେଣ୍ଟେଜ ଯଦି ଗୋଟେ ପରସେଣ୍ଟେଜ ମୋତେ କାଢ଼ିବାର ଅଛି, ତାହେଲେ କ'ଣ କାଢ଼ିବାର ଅଛି, କେମିତି କାଢ଼ିବି ରେ? 435 କାହାର ପରସେଣ୍ଟେଜ? 600ର 435 କେତେ ପରସେଣ୍ଟେଜ? ତାହେଲେ percentage formula 435 divided by 600 multiplication 100। ତାହେଲେ ମୋତେ ଏଇଟା ହିଁ ଲେଖିବାକୁ ପଡ଼ିବ। କେମିତି ଲେଖିବି? ଏଇଟା ଲେଖିଦେଲେ ମୋତେ ସବୁ ବାହାରିଯିବ। ତାହେଲେ ମୁଁ ଏଇଠି ଲେଖୁଛି ଇକ୍ୱାଲ୍ ଟୁ, କାରଣ ଯେବେ ବି ଫର୍ମୁଲା ଆପଣମାନେ ଷ୍ଟାର୍ଟ କରିବେ first equal to mandatory, equal to, equal to କୋଉ ରୋ ଆମେ ସିଲେକ୍ଟ କରିବା ଫାଷ୍ଟ, ଇକ୍ୱାଲ୍ ଟୁ ଏଇଟା ସିଲେକ୍ଟ କରିବ, divided by 600 into 100। ଦେଖ ହେଇଗଲା। ଦେନ୍ ଏଣ୍ଟର। କେତେ ପରସେଣ୍ଟ ଆସିଗଲା ରେ? 72.5। ମୁଁ ଯଦି ଏଇଗୁଡ଼ାକୁ ସମସ୍ତଙ୍କ ପରସେଣ୍ଟେଜ କାଢ଼ିବାକୁ ଚାହୁଁଛି, ତାହେଲେ ଗୋଟେ ଗୋଟେ ବି କାଢ଼ିପାରିବି, ବଟ୍ ଗୋଟେ ଗୋଟେ କାଢ଼ିଲେ ମୋର ବି ଟାଇମ୍ ୱେଷ୍ଟ ହେବ। ତାହେଲେ ସିଲେକ୍ଟ କରିବି ଏଇଠି, ଦେନ୍ ମାଉସରେ କ'ଣ କରିବେ? ସିଲେକ୍ଟ କରିସାରିଲା ପରେ, ସିଲେକ୍ଟ କଲେ, ସିଲେକ୍ଟ କରିସାରିଲା ପରେ ଏଇଠିକି ଯିବେ ସେଲ୍ର ସବୁଠୁ କର୍ଣ୍ଣରରେ, ଦେନ୍ ତାକୁ ଡାର୍କ କରିବେ ଯେତିକି ଦରକାର। ଦେଖ ପରସେଣ୍ଟେଜ ପଳେଇ ଆସିଲା କି ନାହିଁ ସମସ୍ତଙ୍କର ଗୋଟି ଗୋଟି କରିକି। ଏଠି 76%, 79.5%, 85%, 90.5%, ଯେତିକି ନମ୍ବର ଅଛି ତା ହିସାବରେ ଆମର ପଳେଇ ଆସିଲା। ତାହେଲେ ଆମେ ପରସେଣ୍ଟେଜ ବି ଦେଖିଲେ କେମିତି ବାହାରୁଛି। ଆଉ ଆପଣମାନେ ଯଦି ମୋ ସହିତ ବହୁତ ବେସିକ୍ରୁ ଆଡ଼ଭାନ୍ସ ଶିଖିବାକୁ ଚାହୁଁଛନ୍ତି ଏକ୍ସେଲ ୱିଥ୍ MS ward ଆଉ MS power point, ତାହେଲେ ଆପଣମାନଙ୍କ ପାଇଁ ଆଡ୍ଡା 24/7 ଓଡ଼ିଆ ଗୋଟେ ଜବରଦସ୍ତ ବ୍ୟାଚ୍ ନେଇକି ଆସିଛି, ଯାହାକି MS officer 3 in 1 pack, ଯାହାକି ଅଲରେଡ଼ି ଲାଇଭ୍ ହେଇସାରିଛି। 4ଟାରୁ 5ଟା କ୍ଲାସ୍ ବି ସରିଯାଇଛି। ଏବେ ଆଉ ଡେରି କରନ୍ତୁ ନାହିଁ, ଏବେ ହିଁ ଜଏନ୍ କରନ୍ତୁ। ଆଡ୍ଡା 24/7 ଆପ୍କୁ ଯିବେ, ରେଜିଷ୍ଟର କରିବେ ଆଉ ଅଧିକରୁ ଅଧିକ ଡିସକାଉଣ୍ଟ ପାଇବା ପାଇଁ, ଅଧିକରୁ ଅଧିକ ଡିସକାଉଣ୍ଟ ପାଇବା ପାଇଁ ଆପଣ ମୋର କୋଡ୍ ୟୁଜ୍ କରିପାରିବେ। କ'ଣ? Y804। ଆପଣ ମୋ କୋଡ୍ ୟୁଜ୍ କରିପାରିବେ Y804। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି କଣ୍ଟେଣ୍ଟରେ ଆମେ ଡିସ୍କସନ୍ କରିବା। ଧନ୍ୟବାଦ, ଜୟ ହିନ୍ଦ।